ବିଶ୍ୱର ଦୈନିକ କରୋନା ସଂକ୍ରମଣରେ ରେକର୍ଡ ଭାଙ୍ଗିଲା ଭାରତ। ଭାରତରେ ଗତ 24 ଘଣ୍ଟାରେ 3,14,835 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି କରୋନା ଆସିବା ଦିନଠାରୁ ସାରା ବିଶ୍ୱରେ କୌଣସି ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣ ସଂଖ୍ୟା। ଏହା ପୂର୍ବରୁ ଆମେରିକାରେ ଜାନୁଆରୀ 7 ତାରିଖରେ ଗୋଟିଏ ଦିନରେ ସର୍ବାଧିକ 3,07,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଭାରତରେ ଗତ 24 ଘଣ୍ଟାରେ 2104 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,84,657ରେ ପହଞ୍ଚିଛି। ଦିନକରେ 1,78,841 ଜଣ ସୁସ୍ଥ ହୋଇଛନ୍ତି ଏବଂ ଦେଶରେ ଏବେ 22,91,428 ସକ୍ରିୟ ସଂକ୍ରମିତ ରହିଛନ୍ତି। ସମୟର ଯାହା ବଡ଼ ଖବର ରହିଛି ଯେ ସାରା ବିଶ୍ୱର ଦୈନିକ ସଂକ୍ରମଣରେ ରେକର୍ଡ କଲା ଭାରତ ଏବଂ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଗୋଟିଏ ଦିନରେ ଆମେରିକାରେ ଜାନୁଆରୀ 7 ତାରିଖରେ ସର୍ବାଧିକ 3,07,000 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସାରା ବିଶ୍ୱରେ ଭାରତ ଆଜି ରେକର୍ଡ କରିଛି, ଯେଉଁଠାରେ କି ସଂକ୍ରମିତଙ୍କ ସଂଖ୍ୟା 3,10,000 ପାର କରିଛି।